ମୋର ବାଣୀତିଆ ଗ୍ରାମପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଆମର ଛିଡ଼ା ହେଇଥିବା ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଶୋଭାରାଣୀ ଚୌଧୁରୀଙ୍କର ପ୍ରତିନିଧି ଅଟେ।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ମାହୋଲ ଚାଲିଛି, ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି, ତ ଆପଣ ବିକାଶ ମଞ୍ଚ ଯେଉଁ ଆପଣ ପ୍ରାର୍ଥିନୀ ଦେଇଛନ୍ତି, ତ ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିଛି? ଆପଣ ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ନେଇକି ଆପଣ
ଆମର ମୁଖ୍ୟ ମୁଦ୍ଦା ରହିଛି, ଆମେ ଲୋକଙ୍କର ସେବା କରିବୁ ଆଉ କୌଣସି ସ୍ୱାର୍ଥ ନେଇ ସେବା କରିବାର ନାହିଁ। ଆମେ ସବୁବେଳେ ଲୋକଙ୍କ ସାଙ୍ଗ ରହିବୁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇ ଆମେ ଲୋକଙ୍କର କାମ କରିବୁ।
ବର୍ତ୍ତମାନ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ବିକାଶ ମଞ୍ଚ ଆପଣ ଗଠନ କରିଛନ୍ତି, ଏ ବିକାଶ ମଞ୍ଚ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଯେଉଁ ନିର୍ବାଚନ ବୈତରଣୀ ଆପଣ ପାରି ହେଇଯିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ ଅଛି, ଆମେ ନିଶ୍ଚିତ ଭାବରେ ପାର ହେବୁ। ଆମେ ନିଶ୍ଚିତ ଭାବରେ ଏ ବୈତରଣୀ ପାର ହେବୁ। ସବୁ ଯୁବ ସମାଜ, ଯୁବକଠୁ ବୃଦ୍ଧ ପର୍ଯ୍ୟନ୍ତ ସବୁ ଆମକୁ ସମର୍ଥନ ଦେଉଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆମେ ନିଶ୍ଚିତ ଭାବରେ ବୈତରଣୀ ପାର
ପଞ୍ଚାୟତ ଆପଣଙ୍କ ମୁଖ୍ୟ ସମସ୍ୟା କ'ଣ ରହିଛି, ଯାଇକି ଆପଣ ସେ ସମସ୍ୟାକୁ ଆପଣ ଲୋକମାନଙ୍କ ପାଖରେ ପୁଣି ପହଞ୍ଚେଇବେ ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କର ବହୁତ ଘର ଦ୍ୱାର ହେଇନି, ବହୁତ ରାସ୍ତାଘାଟ ବି ହେଇନି, ବହୁତ ଦୟନୀୟ ଅବସ୍ଥାରେ ମୁଁ ଦେଖିକି ଆସିଲି ବାଣିତିଆରେ ବହୁ ଜାଗାରେ ମଧ୍ୟ ଲୋକଙ୍କର ଘର ନାହିଁ, ସେମାନଙ୍କର ରେସନ କାର୍ଡ଼ ବି ବହୁତ କଟା ହେଇଯାଉଛି। ଲୋକଙ୍କର ଏମିତି କରାହେଇଛି, ରେସନ କାର୍ଡ଼ ବି କଟା ହେଉଛି ଦଳ ତରଫରୁ। ଲୋକଙ୍କ ବହୁତ ହଇରାଣ କରାହେଉଛି। ଲୋକମାନଙ୍କର ସେବା କରିବା ଦୂର କଥା, ସେମାନଙ୍କ ଆଡ଼ୁ ହଇରାଣ କରାହେଉଛି। ଆମେ ସେସବୁ ସମାଧାନ କରିବା ପାଇଁ ଆମେ ଆଗେଇ ଆସିଛୁ। ଆମେ ନିଶ୍ଚିତ ଲୋକଙ୍କର ସେବା କରିବୁ।
ଧନ୍ୟବାଦ।
ଦାମୋଦର ମହଲା, ବାଣୀତିଆ ଗ୍ରାମପଞ୍ଚାୟତ।
ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ତ ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିଛି? କେଉଁ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଭୋଟ ପାଇଁ?
ମୁଁ ତ ନୂଆ ପ୍ରାର୍ଥୀ। ମୁଖ୍ୟ ମୁଦ୍ଦା କ'ଣ, ମୁଁ ଯେତିକି ବୁଲିନି, ତାଙ୍କର ଯେଉଁ ଭତ୍ତା ଆଉ ବିକଳାଙ୍ଗ ଭତ୍ତା ଆଉ ରେସନ କାର୍ଡ଼ ଯେତିକି କଟା ହେଇଛି, ଯେତେ ଲୋକ କାନ୍ଦୁଛନ୍ତି, ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଥମେ ଆଗେ ଭତ୍ତା, ବିକଳାଙ୍ଗ ଭତ୍ତା ଆଉ ଯେଉଁ ରେସନ କାର୍ଡ଼ କଟା, ପ୍ରତି ମାସ ଶହ ଶହ କଟିଯାଉଛି, ଫେର ତାକୁ 500 1000 ଦେଲା ବେଳକୁ ଯୋଡ଼ା ହେଉଛି। ସେ ଏଇଟା ହେଉଛି ମୁଖ୍ୟ କାରଣ। ସିଏ କ'ଣ କରୁଛନ୍ତି, କ'ଣ ଧରିଛନ୍ତି, ମୁଁ ସେ କଥା କହିପାରିବିନି।
ତ ଆପଣ ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି, ଯାହାକି ଯେ ପୂର୍ବତନ ସରପଞ୍ଚ ଯିଏ ଥିଲେ ସେ ଯେ ସମସ୍ୟାକୁ ପୂରଣ କରିନାହାନ୍ତି?
ସିଏ ସମସ୍ୟା ବହୁତ ପୂରଣ କରିନାହାନ୍ତି, ସେ କଥା ମୁଁ ଏଇକ୍ଷଣି କହିବିନି କ'ଣ ହେବ। ଆଉ ମୁଁ ଏଇ ମୁଦ୍ଦା ନେଇକି ଚାଲିଛି, ଦେଖିବା କ'ଣ ହେଉଛି। ଯେଉଁମାନେ ମୋତେ ଇଏ କରିଛନ୍ତି, ମୁଁ ପ୍ରଥମେ ରାଜି ନଥିଲି, ଆଉ ମୋତେ ଅନୁରୋଧ କ୍ରମେ ଯେତେବେଳେ କହିଲେ ତୁମେ ଫାଙ୍କା ଅଛ, ତୁମେ ଇଏ ହୁଅ, ମୁଁ ସେଇଥିପାଇଁ ରାଜି ହେଇଛି।
ଆପଣ ଭାବୁଛନ୍ତି ଆପଣଙ୍କ ସପକ୍ଷରେ ଜନମତ ରହିବ?
ହଁ, ସେଟା ମୁଁ 100ରୁ 100 ଭାବୁଛି।
ଧନ୍ୟବାଦ।
ହଁ।